ରାତି ପାହିଲେ ପଦ୍ମପୁର ନିର୍ବାଚନ, ଆଉ ଭୋଟ ପୂର୍ବରୁ ଏଠାରେ ଠିକ୍ ଧାମନଗର ଶୈଳୀରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ପଦ୍ମପୁରରେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ ଚାଲିଥିବା ବେଳେ ଭୋଟରକୁ ପ୍ରଭାବିତ କଲା ଭଳି ଚିତ୍ର ସାମ୍ନାକୁ ଆସିଛି। ସକାଳେ ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଟଙ୍କା ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅପରାହ୍ନରେ ପାଇକମାଳ ବ୍ଲକର ସରେଇକେଲା ଗାଁରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତକାଲି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି, କିନ୍ତୁ ପରଦା ପଛରେ ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଅନ୍ଧାରୀ ବିଜେର ଚର୍ଚ୍ଚା ଭିତରେ ସୁନସାନ ରାତିରେ ଗାଡ଼ିଟିଏ ଗଲେ ବି ଲୋକଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳୁଛି। କିଏ ଆସିଲା, କିଏ ଗଲା, କାହା ଗାଡ଼ି ଆସିଲା, ସେ ନେଇ ବଢୁଛି ଉତ୍କଣ୍ଠା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁରରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାତି ପାଇଲେ ପଡ଼ିବ ଭୋଟ, ବର୍ତ୍ତମାନ ସମୟର ମାହୋଲ କେମିତି ଦେଖୁଛନ୍ତି ଏବଂ ବିଶେଷ କରି ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ମୁକେଶ, ପଦ୍ମପୁର ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ରାତି ପାଇଲେ ଭୋଟ, ଆଉ ନେତାଙ୍କର ପ୍ରାର୍ଥୀଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେବାରେ ଲାଗିଲାଣି। ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଗଳି କନ୍ଦିରେ ବିଭିନ୍ନ ଚେକିଂ ପୋଷ୍ଟରେ ଚେକିଂ ଆଉ ବ୍ଲକିଂ ଚାଲିଛି। ସେଣ୍ଟ୍ରାଲ ଫୋର୍ସ ଆସିଛନ୍ତି ଆଉ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ପଇଁତରା ମରାଯାଉଛି। ଚାରୋଟି ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଛତିଶଗଡ଼ କଥା କୁହାଯାଉ, ବରଗଡ଼ କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ଏ ଜାଗା ଉପରେ ମଧ୍ୟ ନାକାବନ୍ଦୀ କରାଯାଇଛି। ଅନ୍ୟପଟେ ଅନ୍ଧାରୀ ବିଜୟର କଥା ଆସୁଛି। ଦିନ ତମାମ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଟଙ୍କା କାରବାରର କଥା ଆସୁଥିଲା, ରାଜନୈତିକ ଦଳ ମୁହାଁମୁହିଁ ହେଉଥିଲେ, ଟଙ୍କାର ଭିଜୁଆଲ ଆସୁଥିଲା, ଗାଁ ଗଳିରେ ଟଙ୍କା ବଣ୍ଟା ଯାଉଛି ବୋଲି କୁହାଯାଉଥିଲା। କିନ୍ତୁ ଏସବୁ ଭିତରେ ଅନ୍ଧାରୀ ବିଜୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ରାତି ବଢୁଛି, ଅନ୍ୟପଟେ ମଧ୍ୟ ହାର୍ଟବିଟ୍ ବଢ଼ିବା ଲାଗୁଛି। କିଏ ପ୍ରକୃତରେ ଜନାଦେଶ ପାଇବ, କିଏ ଜିତିବ, କିଏ ଏଠି ବାଜିଗର ହେବ। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, 2,59,000 ଭୋଟର ଯିଏ ଏଠି ପଦ୍ମପୁରବାସୀଙ୍କର ନେତା ଚୟନ କରିବେ। ଅନ୍ୟପଟେ ହେଉଛି 319ଟା ବୁଥ୍ ରହିଛି, ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ମୁଁ ମୁକେଶ ବର୍ତ୍ତମାନ ରହିଛି ପଦ୍ମପୁର ଏନ୍ଏସିରେ ବା ପଦ୍ମପୁର ଟାଉନରେ। କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଚତୁଃପାର୍ଶ୍ୱର ଚିତ୍ର ଦେଖେଇବେ। ମୋ ପଛପଟେ ଏ ରାସ୍ତା, ଇଏ ହେଉଛି ପାଇକମାଳ ରାସ୍ତା। ଅନ୍ୟପଟେ ଆଉ ଏକ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବେ କ୍ୟାମେରା ପର୍ସନ ଯେ ଗୋଟିଏ ପଟେ ହେଉଛି ପଦ୍ମପୁର ଏନ୍ଏସି, ଆଉ ଗୋଟେ ହେଉଛି ଜଗଦଲପୁର, ଆଉ ଗୋଟେ ହେଉଛି ଝାରବନ୍ଦର ରାସ୍ତା। କିଭଳି ଭାବରେ ଆମେ ଦେଖୁଛୁ ଯେ ଏଠି ଯେଉଁମାନେ ସବୁ ଭୋଟର ରହୁଛନ୍ତି, ଯେତେବେଳେ ବଡ଼ ବଡ଼ ଗାଡ଼ି ଦେଖୁଛନ୍ତି ଏବଂ ଚମକି ପଡୁଛନ୍ତି, ପ୍ରକୃତରେ କିଏ ଆସୁଛି, କ'ଣ କହିବା ପାଇଁ ଚାହୁଁଛି, ପ୍ରକୃତରେ ତାଙ୍କୁ କିଛି ଅଫର ଦିଆଯାଉଛି କି? ଯେତେବେଳେ ନିର୍ବାଚନର ଗୋଟେ ପ୍ରକ୍ରିୟା ଆପଣ ଜାଣିଥିବେ, ଇଏ ହେଉଛି ସାଇଲେନ୍ସ ପିରିୟଡ଼ ଏବଂ ପ୍ରକୃତରେ ସମସ୍ତେ ନୀରବ ଦ୍ରଷ୍ଟା। ଭୋଟର ବର୍ତ୍ତମାନ ନିଦା ବିଷ୍ଣୁ ବା ନୀରବ ଦ୍ରଷ୍ଟା, ସବୁକିଛି ସେମାନେ ଅବଜର୍ଭ କରୁଛନ୍ତି, କେଉଁ ରାଜନୈତିକ ଦଳର ଆଭିମୁଖ୍ୟ କ'ଣ, ସେମାନେ କ'ଣ ଚାହୁଁଛନ୍ତି। ଏବଂ ଗୋଟିଏ ଟଙ୍କା କାରବାରର କଥା ଆସୁଛି, ସୁନସାନ ବର୍ତ୍ତମାନ ହେଇଯାଉଛି। ଆପଣ ଦେଖନ୍ତୁ, ଏ ଯେଉଁ ପାଇକମାଳ, ଝାରବନ୍ଦ ଏ ଗାଁ ଗୁଡ଼ିକରେ ଲୋକେ ବର୍ତ୍ତମାନ ଶୋଇଲେଣି। କିନ୍ତୁ ଏସବୁ ଭିତରେ ଯେଉଁମାନେ କିଛି ନେତା ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଆସନ୍ତାକାଲି ଭୋଟ ଦିଆଯାଉ ବୋଲି ମଧ୍ୟ ସେମାନେ କହୁଛନ୍ତି। କିନ୍ତୁ ଟଙ୍କା କାରବାର, ଅନ୍ୟପଟେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ପୁରା ପଇଁତରା ମାରୁଛି। ବିଭିନ୍ନ ଗଳି କନ୍ଦି ସେମାନେ ଯାଉଛନ୍ତି, ବୁଲୁଛନ୍ତି, ନାକାବନ୍ଦୀ ମଧ୍ୟ କରୁଛନ୍ତି ବିଭିନ୍ନ ସ୍ଥାନରେ। ଅନ୍ୟପଟେ ଲୋକଙ୍କ ଭିତରେ ଉତ୍କଣ୍ଠା। ଆମେ ଦେଖୁଥିଲୁ କିଛି ଲୋକ ମଧ୍ୟ ଆସୁଥିଲେ, ଏଇ ଛକରେ ଫଟୋ ଉଠାଉଥିଲେ, ଆଲୋଚନା କରୁଥିଲେ ପ୍ରକୃତରେ କ'ଣ ହବ। ଏବଂ ଓଡ଼ିଶା ଇତିହାସରେ ଏ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଏଠି ନିର୍ବାଚନ ଲଢ଼ାଉଥିଲା, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପ୍ରଚାର କଲେ, 4 ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ 4 ରାତି ରହିଲେ, ପ୍ରଚାର କଲେ। ମାହୋଲ କୋଉଠି ନା କୋଉଠି ଗୋଟିଏ ସରଗରମ ଥିଲା। ଛୋଟ ଉପନିର୍ବାଚନ କିନ୍ତୁ ବଡ଼ ରାଜନୈତିକ ପ୍ରଭାବ। କୁହାଯାଉଛି 2024ର ଇଏ ତାର ଗୋଟିଏ ମୂଳଦୁଆ ଏହି ପଦ୍ମପୁର ମଇଦାନରୁ ପଡ଼ିଲା ଏବଂ ପ୍ରତ୍ୟେକ ଦଳ ପାଇଁ ଇଏ କୋଉଠି ନା କୋଉଠି ବାଜିରେ ଲାଗିଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ଆଧାରରେ ନିର୍ବାଚନ ଲଢ଼ିଲା, ଛତିଶଗଡ଼ରୁ ନେତା ଆସିଲେ, ଏଠି ପ୍ରଚାର କଲେ। କଂଗ୍ରେସର ମଧ୍ୟ ଆପଣ ଦେଖନ୍ତୁ 15 ମନ୍ତ୍ରୀ, 60ରୁ ଉର୍ଦ୍ଧ୍ୱ ବିଧାୟକ, କଂଗ୍ରେସ ବିଜୁ ଜନତା ଦଳର ପୁରା ମନ୍ତ୍ରୀ ବିଧାୟକ ଏଠି ଡେରା ପକାଇଥିଲେ। ଅନ୍ୟପଟେ କଂଗ୍ରେସରେ ମଧ୍ୟ ଶେଷ ସମୟରେ ବଡ଼ ବଡ଼ ନେତା ଆସିଥିଲେ, ଏଠି ପ୍ରଚାର କରିଥିଲେ। ଏବଂ ଏସବୁ ଭିତରେ କ'ଣ ହବ ଜନାଦେଶ, କ'ଣ ବାର୍ତ୍ତା ଆସିବ ଏବଂ ଗୋଟିଏ ବଡ଼ ସଂକେତ ଦେବ ଇଏ ହେଉଛି ପଦ୍ମପୁରର ନିର୍ବାଚନର ଫଳାଫଳ ଯେତେବେଳେ 8 ତାରିଖ ଜନାଦେଶ ଆସିବ।
କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଛତିଶଗଡ଼ରୁ ଗାଡ଼ି ଆସୁଛି, ଯୋଉ କଥା ପୂର୍ବରୁ ମଧ୍ୟ କହୁଥିଲି, ସେ ଗାଡ଼ି ଉପରେ ନଜର ରଖାଯାଉଛି ଯେ ଆସୁଛି, ଲୋକଙ୍କ ସହିତ ଭେଟଘାଟ କରୁଛନ୍ତି, ଟଙ୍କା କାରବାର କଥା ଆସୁଛି। ଗୋଟିଏ ପଟେ ଆପଣ ଜାଣିଥିବେ, ଦିନ ତମାମ ଆଜି ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା ଆଉ ପଦ୍ମପୁର ପଲିଟିକ୍ସ କୋଉଠି ନା କୋଉଠି ଗୋଟେ ରୋଚକ ମୋଡ଼ ନେଇଥିଲା। ଟଙ୍କା ରଖି କିଛି ଜନ ମଧ୍ୟ ଭୋଟର ସାମ୍ନାକୁ ଆସିଲେ ଯେ ଆମକୁ ଟଙ୍କା ଦିଆଯାଉଛି, ଆମକୁ ପ୍ରଲୋଭିତ କରାଯାଉଛି। ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟାଶୀଳ ପ୍ରକାଶ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି କହିଲା ଅଛି ଏଠି ବିଜେପି ଟଙ୍କା ବାଣ୍ଟୁଛି। ଅନ୍ୟପଟେ ମଧ୍ୟ ଇଲେକ୍ସନ କମିଶନ ପାଖରେ ବିଜେପି ହାଜର ହେଲା, ବିଜେଡି ଟଙ୍କା ବାଣ୍ଟୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ନିର୍ଣ୍ଣାୟକ ଲଢ଼େଇ ନେଉଛନ୍ତି ଏଠି ଦୁଇଟି କଥା। ଗୋଟିଏ ହେଉଛି 80% ଚାଷୀ ଭୋଟର, ଚାଷୀ ଯାହାକୁ ଚାହିଁବେ ସିଏ ଏଠି ରାଜତିଲକ ପିନ୍ଧିବ, ସିଏ ହିଁ ଏଠି ବାଜିଗର ହେବ। ଦ୍ୱିତୀୟ କଥା ଆସୁଛି ଯେ କଂଗ୍ରେସ ହାତରେ ଚାବିକାଠି ଯୋଉ କଥା କୁହାଯାଉଛି, ସତ୍ୟଭୂଷଣ ଜଣେ ବରିଷ୍ଠ ଅଭିଜ୍ଞ ସମ୍ପନ୍ନ ନେତା ଏବଂ ତିନି ଥରର ବିଧାୟକ ହେଇଥିଲେ, 8 ଥର ସେ ପଦ୍ମପୁର ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ିଛନ୍ତି। ଏସବୁ ଭିତରେ 2019ରେ 32,000 ଭୋଟ ମଧ୍ୟ ସେ ପାଇଥିଲେ, ତାଙ୍କର ପକେଟ ଭୋଟ ରହିଛି। ବିଗତ ଉପନିର୍ବାଚନ ଆପଣ ଦେଖିଥିବେ କଂଗ୍ରେସ ଭୋଟ କୋଉଭଳି ଭାବରେ ଡିଭାଇଡ ହେଉଥିଲା, ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଥିଲା, ବିଜୁ ଜନତା ଦଳ ଖାତାକୁ ଯାଉଥିଲା। ତେଣୁ କଂଗ୍ରେସ ଭୋଟ ଯାହା ହାତକୁ ଯିବ, ଯାହା ପକେଟକୁ ଯିବ, ସିଏ ହିଁ ଏଠି ବାଜିବାତ କରିବ। ଅନ୍ୟପଟେ ଗୋଟେ ଦେଖନ୍ତୁ, ବଡ଼ ଟକ୍କର ଏଠି ଦେଖିବା ପାଇଁ ମିଳୁଛି। ନେତା ମଧ୍ୟ କନଫିଡେନ୍ସ ଲେବୁଲ ସେମାନଙ୍କର ଜିରୋ। ନେତା କୌଣସି ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ସେମାନେ ଦମ୍ଭ ଦେଖାଉଥିଲେ, ଆମେ ଲକ୍ଷ ପାଇବୁ, 20,000, 25,000 ଭୋଟରେ ଜିତିବୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନେତା ଯେଉଁଭଳି ଭାବରେ ବୟାନବାଜି କରୁଥିଲେ, କିନ୍ତୁ ସେ ଚିତ୍ର ବଦଳି ଯାଇଛି। ନେତା ଏଠି ଗୁମସୁମ, ଭୋଟର ଏଠି ସାଇଲେଣ୍ଟ, ନିଦା ବିଷ୍ଣୁ, କେହି କିଛି କହୁନାହାନ୍ତି। ତେଣୁ ଗୋଟିଏ କୁହାଯାଉଛି ଟି20ର ମ୍ୟାଚ୍ ପଦ୍ମପୁର ନିର୍ବାଚନ ମଇଦାନରେ। ଆପଣ ମୁକେଶ ଦେଖିଥିବେ, ଯେତେବେଳେ ଟି20ର ଭାରତ ପାକିସ୍ତାନ ମ୍ୟାଚ୍ ହେଉଥିଲା, ଗୋଟିଏ ବଲ୍ରେ 2 ରନ୍ ଥିଲା, ସେଇ ସମାନ ସ୍ଥିତି ମଧ୍ୟ ଏ ପଦ୍ମପୁର ନିର୍ବାଚନ ମଇଦାନରେ। ପ୍ରକୃତରେ ଟି20 ମ୍ୟାଚ୍ ଏଠି ଖେଳାଯାଉଛି। କ'ଣ ହେଇପାରେ? ସତ୍ତା ପରିବର୍ତ୍ତନ ହେଇପାରେ, ବାଜି ଓଲଟି ପାରେ। ଅନ୍ୟପଟେ ଶାସକ ଦଳ ମଧ୍ୟ ଦମ୍ଭୋକ୍ତି ଦେଖାଉଛି ଯେ ନବୀନ ପଟ୍ଟନାୟକ ଆସିଲେ, ମାରାଥନ ପ୍ରଚାର କଲେ, କୋଉଠି ନା କୋଉଠି ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପକେଇବ। ବିଜେପି ମଧ୍ୟ ସମାନ କଥା କହୁଛି।
ପ୍ରଚାର ମଇଦାନ ବି ସରଗରମ ହେଇଥିଲା, ଜୋରଦାର ପ୍ରଚାର ମଧ୍ୟ ହୋଇଥିଲା ପଦ୍ମପୁରରେ।
ଆମେ ପ୍ରସଙ୍ଗ ଭିତରେ ଲଢ଼ିଥିଲୁ, କେନ୍ଦ୍ରମନ୍ତ୍ରୀ ଆସିଥିଲେ।
କିନ୍ତୁ ଛୋଟ ନିର୍ବାଚନ ଏବଂ ବଡ଼ ପ୍ରଭାବ କିନ୍ତୁ ରହିଛି, ରାଜନୈତିକ ପ୍ରଭାବ, ଆଉ ଯାହାର ଚିତ୍ର ମଧ୍ୟ ଆଜି ଦିନ ତମାମ ଦେଖିବାକୁ ମିଳିଲା ପଦ୍ମପୁରରେ କେମିତି ହାଇ ଡ୍ରାମା ହେଲା। ଯେହେତୁ ଟଙ୍କା ବଣ୍ଟା ନେଇ ବଡ଼ ଅଭିଯୋଗ ସାମ୍ନାକୁ ଆସିଲା, ଶାସକ ଦଳ ବିଜେପିକୁ ଟାର୍ଗେଟ କଲା ଏବଂ ବିଜେପି ମଧ୍ୟ ବିଜେଡି ଉପରେ ଦୋଷ ଲଗିଥିଲା। ତେଣୁ ଯେହେତୁ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ରାଜନୈତିକ ଦିଗ ଉପରେ ଆମେ ଆଲୋଚନା କରୁଥିଲେ। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀ ରହିଛି। ପଦ୍ମପୁରରେ ଆପଣ ଜାଣିଥିବେ ତିନୋଟି ବ୍ଲକ, ଗୋଟିଏ ଏନ୍ଏସି। ଗୋଟିଏ ହେଉଛି ପଦ୍ମପୁର, ଯୋଉଠି 22ଟି ପଞ୍ଚାୟତ ରହିଛି। ଝାରବନ୍ଦରେ ମଧ୍ୟ 14ଟି ପଞ୍ଚାୟତ, ଆଉ ପାଇକମାଳରେ 22ଟି ପଞ୍ଚାୟତ, 58ଟି ପଞ୍ଚାୟତ ରହିଛି ଆଉ 319ଟି ଏଠି ଗାଁ ରହିଛି। ତେଣୁ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଯୋଉ କଥା କହୁଥିଲି, ଛତିଶଗଡ଼ରୁ ଏଣ୍ଟ୍ରାନ୍ସ ପଏଣ୍ଟ, ସେଠି ଗାଡ଼ି ବ୍ଲକିଂ, ଚେକିଂ ମଧ୍ୟ ସବୁକିଛି କରାଯାଉଛି। ଅନ୍ୟପଟେ ସୁରକ୍ଷା ବଳୟକୁ ମଧ୍ୟ ଏଠି କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଓଡ଼ିଶା ପୋଲିସ ମଧ୍ୟ ଏଠି ପୁରା ବିଭିନ୍ନ ଜାଗାରେ ମୁତୟନ ହେଇଛନ୍ତି। ଯୋଉ ଜାଗାକୁ ଚାହିଁବେ ସେଠି ପୋଲିସ। ଅନ୍ୟପଟେ ଆପଣ ଦେଖନ୍ତୁ, ସିଭିଲରେ ମଧ୍ୟ ଏଠି ପୋଲିସ ବୁଲୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କୋଉ ଜାଗାରେ ମାନେ ସ୍ଥିତି ବିଗିଡ଼ିବ, କୋଉଠି ହିଂସା ରୂପ ନେବ, ସେ ନଜର ରଖିଛନ୍ତି। ସିଭିଲରେ ଏଠି ମଧ୍ୟ ପୋଲିସ ବୁଲୁଛନ୍ତି। ପୁରା ଏଠି କଡ଼ା ସୁରକ୍ଷା ବଳୟ ଭିତରେ ଏ ଜାଗାଟିକୁ ରଖାଯାଇଛି। ଏହାର ଭିତରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଏକ ଗାଡ଼ି ମଧ୍ୟ ଆପଣ ଦେଖୁଥିବେ, OD 02, ଇଏ ହେଉଛି ଭୁବନେଶ୍ୱର ଗାଡ଼ି। ଏବେ ବି ଭୁବନେଶ୍ୱର କିଛି ଗାଡ଼ି ମଧ୍ୟ ଏଇ ଜାଗାରେ ବୁଲୁଛି। ଏବଂ ଯୋଉ କଥା ଗତକାଲି ନିର୍ବାଚନ କମିଶନ କହୁଥିଲେ, ଯେତେବେଳେ 4ଟାରେ ପ୍ରଚାର ସାରିଲା, ସେତେବେଳେ କୁହାଗଲା ଯେ ସବୁ ନେତା ଯେଉଁମାନେ ଆଉଟସାଇଡର ରହିଛନ୍ତି, ସେମାନେ ପଦ୍ମପୁର ଛାଡ଼ନ୍ତୁ। ହୋଟେଲ ଗୁଡ଼ିକରେ ଚେକିଂ ମଧ୍ୟ କରାଗଲା, ଯୋଉ ନେତା ଅଛନ୍ତି ସେମାନଙ୍କୁ କୁହାଯାଉ। ଏସବୁ ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ସ୍ଥିତି ଉପରେ ନଜର ରଖୁଛନ୍ତି ବଡ଼ ବଡ଼ ନେତା, ଭାରତୀୟ ଜନତା ପାର୍ଟି ନେତା କୁହନ୍ତୁ, କଂଗ୍ରେସ ନେତା କୁହନ୍ତୁ ବା ବିଜୁ ଜନତା ଦଳ ନେତା କୁହନ୍ତୁ, ସେମାନେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ନାହାନ୍ତି। କୋଉ ନେତା ଆମେ ଦେଖୁଥିଲୁ, ପାଟନାଗଡ଼ ଯେଉଁ ରହିଛି ପଦ୍ମପୁର 40 କିଲୋମିଟର ଦୂରରେ, ସେଠି କିଛି ନେତା ଅଛନ୍ତି। ଏଇ ଯୋଉ ପଦ୍ମପୁର କ୍ରସ୍ କଲା ପରେ ବରଗଡ଼ ପୂର୍ବରୁ ଯୋଉ ସୋହେଲାରେ ମଧ୍ୟ କିଛି ନେତା ଅଛନ୍ତି, ଯୋଉମାନେ ପଦ୍ମପୁର ରାଜନୀତିକୁ ପୁରା କଣ୍ଟ୍ରୋଲ କରୁଛନ୍ତି, ନିଜ କଣ୍ଟ୍ରୋଲକୁ ନେଇଛନ୍ତି। କଣ ସେଠି ସ୍ଥିତି ରହିଛି, କେମିତି ଭୋଟ ବଢିବ, ଆହୁରି ଶେଷ ମୁହୂର୍ତ୍ତରେ କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚା ଯାଇପାରିବ।
ନିହାତି ଭାବରେ ବଡ଼ ବଡ଼ ନେତା ମଧ୍ୟ ନଜର ରଖୁଛନ୍ତି। ଜ୍ୟୋତି ପ୍ରକାଶ, ରାତି ଯେତେ ବଢି ବଢି ଚାଲିଛି, ନେତାଙ୍କ ହାର୍ଟବିଟ୍ ମଧ୍ୟ ସେତିକି ବଢୁଛି ଏବଂ ଏହାରି ଭିତରେ ଜନତାଙ୍କ ଭରସା କେଉଁ ନେତା ଜିତୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।